ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା ମୁତାବକ ଅତିରିକ୍ତ 25% ଟାରିଫ ଲାଗୁ ହୋଇଛି। ଏହାକୁ ମିଶାଇ ଭାରତ ଉପରେ ଆମେରିକାର ଟାରିଫ 50%କୁ ଛୁଇଁଛି। ରୁଷଠାରୁ ଅଶୋଧିତ ତେଲ ନ କିଣିବାକୁ ତାଗିଦ କରିଥିଲେ ଟ୍ରମ୍ପ, ଆଉ ନ ମାନିବାରୁ ଭାରତ ଉପରେ ଅଗଷ୍ଟ 27ରୁ ଜରିମାନା ଶୁଳ୍କ 25% ଘୋଷଣା କରିଥିଲେ। ଆଉ ଏହାର ଭିତରେ ବାଣିଜ୍ୟ ବୁଝାମଣା ନେଇ ଭାରତ ଓ ଆମେରିକା ମଧ୍ୟରେ ବହୁ ଦିନରୁ ଚାଲିଥିବା ଆଲୋଚନା ଫେଲ୍ ମାରିଛି। ଫଳରେ ଆଜିଠୁ ଭାରତ ଉପରେ 50% ଟାରିଫ ଲାଗିଛି। ଫୁଟିଲା ଟାରିଫ ବୋମା, ଭାରତ ପାଖରେ ବିକଳ୍ପ କ'ଣ ସେ ସମ୍ପର୍କିତ କିଛି ତଥ୍ୟ। ଭାରତର କପଡ଼ା, ଔଷଧ, କୃଷି ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି। ରତ୍ନପଥର, ଅଳଙ୍କାର, ବିଦ୍ୟୁତ ଉପକରଣ, ସାମୁଦ୍ରିକ ଉତ୍ପାଦ, ଲୁହା, ଷ୍ଟିଲ୍, ଆଲୁମିନିୟମ, ତମ୍ବାରେ ନିର୍ମିତ ସାମଗ୍ରୀ ଉପରେ ଶୁଳ୍କ। ଇଞ୍ଜିନିୟରିଂ ସାମଗ୍ରୀ, ଅଟୋମୋବାଇଲ୍ସ ପାର୍ଟସ ଉପରେ ସୀମା ଶୁଳ୍କ। ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସେମିକଣ୍ଡକ୍ଟର ଉପରୁ ଶୁଳ୍କ ଛାଡ଼। 50% ଶୁଳ୍କ ଯୋଗୁଁ ଆମେରିକାରେ ମହଙ୍ଗା ହେବ ଭାରତୀୟ ସାମଗ୍ରୀ। ଭାରତୀୟ ଉତ୍ପାଦର ଆମେରିକୀୟ ବ୍ୟବସାୟୀଙ୍କ ଲାଭ କମିବ। ଭାରତୀୟ ଉତ୍ପାଦ କିଣୁଥିବା ଲୋକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଅଗଷ୍ଟ 27 ପରେ ରପ୍ତାନୀ ସାମଗ୍ରୀ ଉପରେ ଲାଗିବ 50% ଶୁଳ୍କ। ରୁଷ ୟୁକ୍ରେନ୍ ବୁଝାମଣା ଶୀତଳ ଭଣ୍ଡାରକୁ ଯିବା ପରେ ଟାରିଫ ଲାଗୁ। ରୁଷ ଉପରେ ଚାପ ପକାଇବାକୁ ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଚଢ଼ା ଶୁଳ୍କ। ଫୁଟିଲା ଟାରିଫ ବୋମା, ଲାଗୁ ହେଲା ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ। ଭାରତର କପଡ଼ା, ଔଷଧ, କୃଷି ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି। ରତ୍ନପଥର, ଅଳଙ୍କାର, ବିଦ୍ୟୁତ ଉପକରଣ, ସାମୁଦ୍ରିକ ଉତ୍ପାଦ, ଲୁହା, ଷ୍ଟିଲ୍, ଆଲୁମିନିୟମ, ତମ୍ବାରେ ନିର୍ମିତ ସାମଗ୍ରୀ ଉପରେ ଶୁଳ୍କ। ଇଞ୍ଜିନିୟରିଂ ସାମଗ୍ରୀ, ଅଟୋମୋବାଇଲ୍ସ ପାର୍ଟସ ଉପରେ ସୀମା ଶୁଳ୍କ। ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସେମିକଣ୍ଡକ୍ଟର ଉପରୁ ଶୁଳ୍କ ଛାଡ଼। 50% ଶୁଳ୍କ ଯୋଗୁଁ ଆମେରିକାରେ ମହଙ୍ଗା ହେବ ଭାରତୀୟ ସାମଗ୍ରୀ। ଭାରତ ପାଖରେ ବିକଳ୍ପ କ'ଣ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଆମେରିକା ଉପରେ ନିର୍ଭରଶୀଳତା କମାଇବାକୁ ହେବ। ଭାରତକୁ ଏଣିକି ବିକଳ୍ପ ବଜାର ଖୋଲିବାକୁ ପଡ଼ିବ। ଦକ୍ଷିଣ ପୂର୍ବ ଏସିଆ, ମଧ୍ୟପ୍ରାଚ୍ୟ, ୟୁରୋପ, ଆଫ୍ରିକାକୁ ରପ୍ତାନୀ ବୃଦ୍ଧି ଉଦ୍ୟମ। ରୁଷର ଅଶୋଧିତ ତେଲ କିଣିବାକୁ ନେଇ ଶୁଳ୍କ ବଢ଼ାଇଛି ଆମେରିକା। ଭାରତ ପାଇଁ ନିଜ ବଜାର ଖୋଲିବାକୁ ସ୍ପଷ୍ଟ କରିଛି ରୁଷ। ରୁଷ ବଜାରରେ ଭାରତକୁ ଦଖଲ ବଢ଼ାଇବାକୁ ପଡ଼ିବ। ଚୀନକୁ ଭାରତୀୟ ସାମଗ୍ରୀ ରପ୍ତାନୀ ଉପରେ ଜୋର ଦେବାକୁ ପଡ଼ିବ। ଆମେରିକାର ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ ପାଲଟା ଚଢ଼ା ଶୁଳ୍କ ମଧ୍ୟ ଲାଗୁ କରାଯିବ କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଆଗକୁ ଶୁଳ୍କ ବୃଦ୍ଧି ଯୋଗୁଁ ରପ୍ତାନୀ କାରବାର ପ୍ରଭାବିତ ହେବା ଆଶଙ୍କା। ଚଢ଼ା ସୀମା ଶୁଳ୍କ ଯୋଗୁଁ ଦ୍ୱିପାକ୍ଷିକ ବ୍ୟବସାୟ ପ୍ରଭାବିତ ହେବ।